ଜୟ ଜଗନ୍ନାଥ। ଗୋଟିଏ ଦୁଃଖଦ କଥା, ଯେଉଁ କଥାକୁ ଶୁଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣ ମଧ୍ୟ ଆଖିରେ ଲୁହ ମଧ୍ୟ ଝରି ପଡ଼ିବ। ତେବେ ତା ପୂର୍ବରୁ ଗୋଟିଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ସେ ଘଟଣାଟି ହେଉଛି ଗୋଟିଏ ଛୋଟିଆ ପରିବାର। କଥାରେ କହନ୍ତି, ଗରିବକୁ ଭଗବାନ ବହୁତ ଦୁଃଖ ଦିଅନ୍ତି। ଗୋଟିଏ ଛୋଟିଆ ପରିବାର ବୋଇଲେ ସ୍ୱାମୀ ଆଉ ସ୍ତ୍ରୀ, ଆଉ ତାଙ୍କର ଗୋଟିଏ 8 ବର୍ଷର ପୁତ୍ର ସନ୍ତାନ, ଗୋଟିଏ 6 ବର୍ଷ ନା 7 ବର୍ଷର ଗୋଟିଏ ଝିଅଟିଏ ରହିଛି। ସେଇ ସମୟ ଭିତରେ ପରିବାରକୁ ଘୋଟି ଆସେ ଗୋଟିଏ ଦୁଃଖଦ ଖବର। ସେ ଦୁଃଖଦ ଖବର କ'ଣ ଆପଣ ଜାଣନ୍ତି? ଆଗରୁ ଆମର ଯେତେବେଳେ କିଛି ବିନ୍ଧା ଛିଟିକା କଲା, ଆମେ ଯାଇ ପେନ୍ କିଲର୍ ଖାଇଦିଅନ୍ତି। ହେଲେ ତାଙ୍କ ସ୍ୱାମୀଙ୍କର ସେଇଭଳି ପରିସ୍ଥିତି ସୃଷ୍ଟି ହେଲା। ପେଟ ଯେତେବେଳେ ବିନ୍ଧା ଛିଟିକା କଲା, ସେ ଯାଇ ଦୋକାନରୁ ପେନ୍ କିଲର୍ ଆଣି ଖାଇଦେଲେ ଆଉ ଡକ୍ଟରଙ୍କ ପରାମର୍ଶ ନେଲେ ନାହିଁ। ଧୀରେ ଧୀରେ ରୋଗଟି ବଢ଼ିଲା। ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ଆଉ ଆପଣ ଜାଣନ୍ତି, ମୂଲିଆ ମଜୁରୀ ଲୋକ ଓଳିଆ ଆଣିଲେ ଓଳିଆ ଉପାସ ରହିବାକୁ ମଧ୍ୟ ପଡ଼େ। ଠିକ୍ ସେଇ ସମୟ ଭିତରେ ତାଙ୍କର ପେଟର ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ମାଲିକ ଜଣକ କହିଲେ, ତୁମେ ତ କାମ କରିପାରୁନା, କାହିଁକି କମ୍ପାନୀକି ଆସୁଛ? ମୋର ଲସ୍ ହେଉଛି। ତୁମର ଯେଉଁ ସାଲେରୀ ବାକି ପଇସା ଅଛି, ତୁମେ ଯା ନେଇଯା, ଆଉ ତୁମେ କମ୍ପାନୀକି ଆସନି। ତୁମ ଯେ ଦେହ ଯେତେବେଳେ ଭଲ ହେବ, ତୁମେ କମ୍ପାନୀକୁ ଆସି କାମ କରିବ। ମାଲିକ ପଇସା ଦେଇଦେଲେ ଆଉ କହିଲେ, ତୁମେ କମ୍ପାନୀକୁ କେବେ ଆଉ ଆସିବ ନାହିଁ। କାରଣ ମାଲିକର ଲସ୍ ହେଉଛି ନା। ସେ ସ୍ୱାମୀ ଜଣକ ଦୁଃଖରେ ଭାଙ୍ଗି ପଡ଼ି ଘରକୁ ପହଞ୍ଚିଲେ। ଆସି ପହଞ୍ଚିଲା ବେଳକୁ ସ୍ତ୍ରୀ କହିଲେ, ହାଇ, କ'ଣ ହେଇଛି ତୁମର? ନା, କମ୍ପାନୀର ମାଲିକ ମୋତେ ବାହାର କରିଦେଲେ। କହିଲେ, କାହିଁକି? ନା, ମୋ ପେଟ ଯନ୍ତ୍ରଣା ହେଲା, ମୁଁ ଠିକ୍ସେ କାମ କରିପାରିଲି ନାହିଁ। ଠିକ୍ ସେଇ ସମୟ ଭିତରେ ପେଟର ଯନ୍ତ୍ରଣା ଆହୁରି ବଢ଼ିବାକୁ ଲାଗିଲା। ଗାଁ ଗଣ୍ଡାରୁ କିଛି ପଇସା ମଧ୍ୟ କଲେକ୍ଟ କଲେ, ଯାଇକି ପହଞ୍ଚିଲେ ଡକ୍ଟର ବା ମେଡ଼ିକାଲରେ। ଡକ୍ଟରଙ୍କ ପରାମର୍ଶ ନେଲେ। ଡକ୍ଟର କହିଲେ, ଯାହା ଆପଣଙ୍କ ଆଶ୍ଚର୍ଯ୍ୟ ହୋଇଯିବ। ଟେଷ୍ଟ କଲା ପରେ କୌଣସି ରିପୋର୍ଟ ବାହାରିଲାନି। ଡକ୍ଟର କହିଲେ, MRI test କରାଯାଉ। MRI ମଧ୍ୟ ଟେଷ୍ଟ କରାଗଲା। ଦେଖିଲେ ପେଟ ଭିତରେ କ୍ୟାନ୍ସର ବା କ୍ୟାନ୍ସର ତ କ୍ୟାନ୍ସର, ପୁଣି ଫୋର୍ ଷ୍ଟେଜ୍ର କ୍ୟାନ୍ସର ହେଇଗଲାଣି। ଆଉ କିଛି ଦିନ ପରେ ସେ ମରିଯିବେ ବୋଲି ମଧ୍ୟ ଡକ୍ଟର କହିଲେ। ଠିକ୍ ସେଇ ସମୟ ଭିତରେ ସ୍ତ୍ରୀଙ୍କର ହାର୍ଟ ବିଟ୍ ମଧ୍ୟ ବଢ଼ିଗଲା। ଆପଣ ଜାଣିଥିବେ, ସେ କଲେକ୍ଟରଙ୍କୁ ଚିଠି ଲେଖିଥିଲେ। କଲେକ୍ଟର ମଧ୍ୟ ରେଡ଼କ୍ରସରୁ କିଛି ସାହାଯ୍ୟ ମଧ୍ୟ କରିଥିଲେ। ଆଉ ଗାଁ ସାହି ପଡ଼ିଶା, ଫେସବୁକ୍, ହ୍ୱାଟ୍ସଅପ୍ ଜରିଆରେ କିଛି ମେସେଜରୁ ମଧ୍ୟ ଲୋକମାନେ କିଛି ପଇସା ମଧ୍ୟ ଦେଇଥିଲେ। ତେବେ ଦେଖନ୍ତୁ କି ଦୁଃଖଦ ଖବର। କଥାରେ କହନ୍ତି, ମାରିଲେ ସେଇ, ରଖିଲେ ମଧ୍ୟ ସେଇ। ଠିକ୍ ସେଇ ସମୟ ଭିତରେ କହିଲେ, ମୋ ପାଖରେ ଆଉ ରାସ୍ତା କିଛି ନାହିଁ। ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ତା ସିଂହ ଦ୍ୱାର ଖୋଲାଯାଏ। ଠିକ୍ ସେଇ ସମୟରେ ତାଙ୍କ ଗ୍ରାମ ଦେବୀଙ୍କ ପାଖରେ ଯାଇ ଧାରଣା ପଇଲେ। ସେ ସ୍ତ୍ରୀ ଜଣକ ଧାରଣା ପହିଲେ। ସେ ଛୁଆଟି ମାଆଙ୍କ ପାଖରେ ବସି ବସି କହୁଥାଏ, କହିଲା, ମା, ଆମ ବାପା କ'ଣ ଆଉ ଫେରିବେନି? ଆମ ବାପା କ'ଣ ଆଉ ଭଲ ହେବେନି? ଆମ ପରିବାର କ'ଣ ଆଉ ଠିକ୍ଠାକ୍ ଚାଲିବ ନାହିଁ? ଠିକ୍ ସେଇ ସମୟରେ ଧାରଣା ପଡ଼ିଲା ସମୟରେ ମାଆଙ୍କୁ ଅଖଣ୍ଡ ଦୀପ ଜାଳି ଜଣାଇଲା। ସେ ସ୍ତ୍ରୀ ଲୋକ ଜଣକ କହିଲା, ହେ ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ଆପଣଙ୍କ ହାତରେ। ଆପଣ ଚାହିଁଲେ ମୋ ଶଙ୍ଖା ସିନ୍ଦୁର ରହିବ, ଆପଣ ଚାହିଁଲେ ମୋ ଶଙ୍ଖା ସିନ୍ଦୁର ଭାଙ୍ଗିବ। ନିଷ୍ପତ୍ତି ଆପଣଙ୍କର। ଠିକ୍ ସେଇ ସମୟ ଭିତରେ ମାଆଙ୍କ ମୁଣ୍ଡ ଉପରେ ଥିବା ଗୋଟିଏ ମନ୍ଦାର ପୁଷ୍ପ ତଳେ ପଡ଼ିଗଲା। ପଡ଼ିଗଲା ପରେ ସେ ପୁଷ୍ପ ସେ ସ୍ତ୍ରୀ ଲୋକ ଜଣକ ନେଇକି ଆସିଲେ। ଆସିଲା ପରେ ରାତିରେ ତାଙ୍କର ଯିଏ ପୂଜାରୀ ଥିଲେ, ମନ୍ଦିରର ପୂଜକକୁ ସ୍ୱପ୍ନଘାତ ହେଲା। ସେ ମନ୍ଦିର ପୂଜକକୁ ସ୍ୱପ୍ନଘାତ ହେଲା ପରେ ମା ମନ୍ଦିର ପୂଜକକୁ କ'ଣ କହିଲେ, ଆଉ ସେ ଫୁଲଟି ମାଆଙ୍କ ମଥାରୁ ଖସିଥିବା ସେ ଫୁଲଟିକୁ ନେଇ ସେ ସ୍ତ୍ରୀ ଲୋକ ଜଣକ କ'ଣ କଲେ, ସେ ଲୋକ ଭଲ ହେଲା ନା ନାହିଁ, ତାହା ଆଗାମୀ ପର୍ଯ୍ୟାୟରେ ଆପଣଙ୍କୁ କହିବି ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।